ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ମଙ୍ଗଳଙ୍କ ବକ୍ରୀ ଚଳନ ମୀନ ରାଶିକୁ 12 ଗୋଟି ରାଶିମାନଙ୍କ ଉପରେ ଏହାର ପ୍ରଭାବ କିପରି ରହିବ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଚଳିତ ଇଂରାଜୀ ଅକ୍ଟୋବର ମାସ 4 ତାରିଖ ଦିନ ମଙ୍ଗଳ ବକ୍ରୀ ଅବସ୍ଥାରେ ମୀନ ରାଶିରେ ସଞ୍ଚରଣ କରିବେ ଏବଂ ଡିସେମ୍ବର ମାସ 24 ତାରିଖ ପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ରୂପେ ମୀନ ରାଶିରେ ରହିବେ। ନଭେମ୍ବର ମାସ 14 ତାରିଖ ପର୍ଯ୍ୟନ୍ତ ସେ ବକ୍ରୀ ଅବସ୍ଥାରେ ରହିବେ। ମଙ୍ଗଳ ପ୍ରତି 2 ବର୍ଷରେ ଥରେ ବକ୍ରୀ ହୁଏ। ଗ୍ରହ ସେତେବେଳେ ବକ୍ରୀ ହୁଏ ଯେତେବେଳେ କୌଣସି ଗ୍ରହଠାରୁ ରବି ପ୍ରାୟତଃ ପଞ୍ଚମ ଠାରୁ ନବମ ରାଶି ଦୂରତାରେ ରୁହନ୍ତି। ଏବଂ ଦର୍ଶକ ବନ୍ଧୁ, ଗ୍ରହ ଯେତେବେଳେ ବକ୍ରୀ ହୁଏ, ସାଧାରଣତଃ ତା ପାଖରେ ବଳ ଗୁଡ଼ିକ ଅଧିକ ପ୍ରାପ୍ତ ହୋଇଥାଏ ଏବଂ ସେ ପ୍ରାୟତଃ ମନୋମୁଖୀ କାର୍ଯ୍ୟ ଗୁଡ଼ିକ ମଧ୍ୟ କରିଥାଏ। କୌଣସି ଗ୍ରହ ଯଦି ଆପଣଙ୍କର ଜନ୍ମଜାତକରେ ନୀଚ ଅବସ୍ଥାରେ ରହିକରି ବକ୍ରୀ ଅବସ୍ଥାରେ ରହିଛନ୍ତି, ତାହେଲେ ସେ ଗ୍ରହ ଶୁଭ ଫଳ ଗୁଡ଼ିକ ଦେଇଥାଏ। କିନ୍ତୁ କୌଣସି ଗ୍ରହ ଯଦି ଉଚ୍ଚ ଅବସ୍ଥାରେ ରହି ବକ୍ରୀ ଅବସ୍ଥାରେ ରହିଛନ୍ତି ଜନ୍ମ ଜାତକରେ, ତାହେଲେ ଆପଣଙ୍କୁ ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରିବ। ଧରନ୍ତୁ ମଙ୍ଗଳଙ୍କର ସ୍ଥିତି ଯଦି ଆମେ ବିଚାର କରିବା, ଆପଣଙ୍କର ଜନ୍ମକୁଣ୍ଡଳୀରେ ଧରନ୍ତୁ ମଙ୍ଗଳ ନୀଚ ରାଶି କର୍କଟରେ ବସିଛନ୍ତି, କିନ୍ତୁ ସେ ବକ୍ରୀ ଅବସ୍ଥାରେ ଯଦି ରହିଛନ୍ତି, ତାହେଲେ ଆପଣଙ୍କ ଜୀବନରେ ମଙ୍ଗଳଙ୍କର ଶୁଭ ଫଳ ଗୁଡ଼ିକ ଅଧିକ ପ୍ରାପ୍ତ ହେବ। କିନ୍ତୁ ଧରନ୍ତୁ ମକର ରାଶିରେ ମଙ୍ଗଳ ଉଚ୍ଚସ୍ଥ ହୁଅନ୍ତି, ସେଠାରେ ମଙ୍ଗଳ ବକ୍ରୀ ଅବସ୍ଥାରେ ରହିଛନ୍ତି, ତାହେଲେ ଆପଣଙ୍କ ଜୀବନରେ ମଙ୍ଗଳକୁ ନେଇ ଅଶୁଭ ଫଳ ଗୁଡ଼ିକ ଅଧିକ ପ୍ରାପ୍ତ ହେବ। ସାଧାରଣତଃ ମଙ୍ଗଳ ଯେତେବେଳେ ବକ୍ରୀ ହୁଏ, ସେ ମଙ୍ଗଳ ପାଖରେ ଅଧିକ କ୍ରୋଧ, ଅହଙ୍କାର, ଆଗ୍ରେସନ ଭାବନା ଗୁଡ଼ିକ ଅଧିକ ରହିଥାଏ। କିନ୍ତୁ ମାର୍ଗୀ ମଙ୍ଗଳ ପାଖରେ ସେ ଭାବନା ଗୁଡ଼ିକ କମି ରହିଥାଏ। ମାର୍ଗୀ ମଙ୍ଗଳ ପ୍ରାୟତଃ ସେସବୁ କାର୍ଯ୍ୟ କରେ, କିନ୍ତୁ ସେ ତୁରନ୍ତ ଭୁଲିଯାଏ। ଧରନ୍ତୁ ଗୋଟେ ଯୁଦ୍ଧ ଚାଲିଛି, ମଙ୍ଗଳ ଯେହେତୁ ସେନାପତି, ମାର୍ଗୀ ମଙ୍ଗଳ ସଡନ୍ ଆକ୍ରମଣ ବା ଆଟାକ୍ କରିବା ପାଇଁ ପ୍ଲାନିଂ ଗୁଡ଼ିକ କରିବ, କିନ୍ତୁ ସେ ସ୍ଥଳରେ ବକ୍ରୀ ମଙ୍ଗଳ ଏକାଥରେ ସେସବୁ ନିଷ୍ପତ୍ତି ନେବ ନାହିଁ। ଧୀରେ ସୁସ୍ଥେ ବଳ ଯୋଗାଡ଼ କରି ବଳ ଖଟାଇ ଆକ୍ରମଣ କରିବ ଏବଂ ପ୍ରତ୍ୟେକ କାର୍ଯ୍ୟ ଡିଲେ ହେବ ବା ବିଳମ୍ବିତ ହେବ। ତେଣୁ ଗ୍ରହଟି ଯେଉଁ ଭାବରେ ବକ୍ରୀ ହୋଇଥାଏ, ପ୍ରାୟତଃ ସେ ଭାବ ଫଳ ଗୁଡ଼ିକ ବିଳମ୍ବରେ ପ୍ରାପ୍ତି ହୁଏ ବା ସେ ଭାବରୁ ଯେଉଁ ଶୁଭ ଫଳ ଗୁଡ଼ିକ ମିଳିବା କଥା ସମ୍ପୂର୍ଣ୍ଣ ରୂପେ ମିଳେ ନାହିଁ ଏବଂ ପ୍ରତ୍ୟେକ କାର୍ଯ୍ୟରେ ପ୍ରାୟତଃ ବିଳମ୍ବିତା ଦେଖାଯାଏ। ଦର୍ଶକ ବନ୍ଧୁ, ମଙ୍ଗଳଙ୍କର ବକ୍ରୀ ଚଳନ ଫଳରେ କିଛି କିଛି ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଧିକ ଅଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। କାରଣ ଏଇ ଯେଉଁ ସମୟରେ ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ରୂପେ ରବିଙ୍କର ସପ୍ତମ ଦୃଷ୍ଟିରେ ମଙ୍ଗଳ ରହିବେ, ଶନିଙ୍କର ତୃତୀୟ ଦୃଷ୍ଟିରେ ରହିବେ ଏବଂ କେତୁଙ୍କ ନବମ ଦୃଷ୍ଟିରେ ମଙ୍ଗଳ ରହି ସମ୍ପୂର୍ଣ୍ଣ ରୂପେ ପୀଡ଼ିତ ହେବେ ଏବଂ ମୀନ ରାଶି ମଧ୍ୟ ଏ ସମୟରେ ସମ୍ପୂର୍ଣ୍ଣ ରୂପେ ପୀଡ଼ିତ ଅବସ୍ଥାରେ ରହୁଛି। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶିମାନଙ୍କ ଉପରେ ଏହାର ପ୍ରଭାବ କ'ଣ ରହିବ। ଏଇ ଯେଉଁ ଫଳାଫଳ ପ୍ରାୟତଃ ନଭେମ୍ବର ମାସ 14 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ମଙ୍ଗଳଙ୍କର ବକ୍ରୀ ଚଳନ ମୀନ ରାଶିରେ, ତତ୍ପରେ ମାର୍ଗୀ ମଙ୍ଗଳ ହେଲା ପରେ ପୁନଶ୍ଚ ଆଉ ଗୋଟେ ଭିଡ଼ିଓ ଆପଣ ଦେଖିପାରିବେ। ଏବେ ଆସନ୍ତୁ ଜାଣିବା ସର୍ବପ୍ରଥମେ ମେଷ ରାଶିର ସ୍ଥିତି କ'ଣ ରହିବ। ମେଷ ରାଶିର ଦ୍ୱାଦଶରେ ମଙ୍ଗଳ ବକ୍ରୀ ଅବସ୍ଥାରେ ସଞ୍ଚରଣ କରିବେ। ଏହି ସମୟରେ ପ୍ରତ୍ୟେକଟି ଦିଗରେ ଆପଣଙ୍କୁ କିଛି କିଛି ସାବଧାନତା ଅବଲମ୍ବନ କରି ଚାଲିବାକୁ ପଡ଼ିବ। ଯେହେତୁ ଆପଣଙ୍କର ରାଶ୍ୟାଧିପତି ବକ୍ରୀ ଅବସ୍ଥାରେ ଦ୍ୱାଦଶ ଭାବରେ ସଞ୍ଚରଣ କରୁଛନ୍ତି, ଆର୍ଥିକ ବ୍ୟୟ କିଛି ଅନେକ ହେବାର ସମ୍ଭାବନା ରହିଛି। ଶାରୀରିକ ପୀଡ଼ା ସମୟ ସମୟ ଆପଣ ଅନୁଭବ କରିପାରନ୍ତି, ସେଥିପ୍ରତି ଆପଣଙ୍କୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ ଏବଂ ଦୂର ସ୍ଥାନକୁ ଯେଉଁ ଯାତ୍ରା କରୁଛନ୍ତି ସେଥିରେ ମଧ୍ୟ କିଛି ସାବଧାନତା ଅବଲମ୍ବନ କରିବେ। ଯାତାୟାତ କ୍ଷେତ୍ରରେ ବା ଦୂର ସ୍ଥାନକୁ ଯାତ୍ରା କ୍ଷେତ୍ରରେ କିଛି ବାଧା ପ୍ରତିବନ୍ଧକ ଉପୁଜିବାର ସମ୍ଭାବନା ଗୁଡ଼ିକ ରହିଛି ଏବଂ ଏହି ସମୟରେ ପରିଶ୍ରମ ଗୁଡ଼ିକ ଅଧିକ କରନ୍ତୁ, କିନ୍ତୁ ନିଜ ଶରୀରର ଯତ୍ନ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଅଧିକ ଲାଭ ପାଇବା ପାଇଁ ଆପଣ ନିଜ ଶରୀରର ହାନି କରନ୍ତୁ ଏହି ସମୟରେ ନାହିଁ। ଏବଂ ଏଇ ଯେଉଁ ସମୟରେ ଆପଣଙ୍କର ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା ତାହା ଧୀରେ ଧୀରେ ଦୂରୀଭୂତ ହେବ। ଆୟ ବ୍ୟୟର ସ୍ଥିତି ପ୍ରାୟତଃ ଏହି ସମୟରେ ସମାନ ଗୁଡ଼ିକ ରହିବ ଏବଂ ଏହି ସମୟରେ ଆପଣ କୌଣସି ଲୋନ୍ ନିଅନ୍ତୁ ନାହିଁ ଏବଂ ଋଣ ଜନିତ କୌଣସି କାର୍ଯ୍ୟ ଠାରୁ ଯେତେ ଦୂରେଇ ରହିବେ ଆପଣଙ୍କ ପାଇଁ ସେତେ ଭଲ ରହିବ। କାହାକୁ ଧାର ଉଧାର ଏହି ସମୟରେ ଦିଅନ୍ତୁ ନାହିଁ। ଚାକିରିମୟ ଜୀବନରେ ଆପଣଙ୍କର କିଛି ଛୋଟମୋଟ ସମସ୍ୟା ଆସିପାରେ, କିନ୍ତୁ ପରବର୍ତ୍ତୀ ସମୟରେ ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ଅଯଥା ବାଦ ବିବାଦ କାହା ସହିତ କରନ୍ତୁ ନାହିଁ। ଆପଣଙ୍କ ଜୀବନରେ ଯେହେତୁ ଏହି ସମୟରେ କିଛି ଛୋଟମୋଟ ସମସ୍ୟା ଆସିବାର ସମ୍ଭାବନା ରହିଛି, ନିୟମିତ ଭାବେ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ବ୍ରାହ୍ମଣଙ୍କୁ ଶୁକ୍ଳ ପକ୍ଷର ମଙ୍ଗଳବାର ଦିନ ମସୁର ଡାଲି ସହିତ ଲାଲ ରଙ୍ଗର ବସ୍ତ୍ର କିଛି ଦାନ ଦେଇଦିଅନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ସ୍ଥିତି କ'ଣ ରହିବ। ବୃଷ ରାଶି ଯଦି ଦେଖିବା, ଏକାଦଶ ଭାବରେ ମଙ୍ଗଳ ବକ୍ରୀ ଅବସ୍ଥାରେ ସଞ୍ଚରଣ କରିବେ। ଏହି ସମୟରେ ଆୟ ବ୍ୟୟର ସ୍ଥିତି ପ୍ରାୟତଃ ଆପଣଙ୍କର ସମାନ ରହିବ ଏବଂ ଅଧିକ ଅର୍ଥ ପାଇବା ଆଶାରେ ଆପଣ ବହୁତ ପରିଶ୍ରମ ଗୁଡ଼ିକ କର୍ମମୟ ଜୀବନରେ କରିବେ ଏବଂ ସନ୍ତାନମାନଙ୍କୁ ନେଇ କିଛି ସମସ୍ୟା ଉପୁଜିପାରେ। ହୁଏତ ସନ୍ତାନମାନେ ଆପଣ ଏହି ସମୟରେ ଜିଦଖୋର ପ୍ରକୃତିର ହୋଇପାରନ୍ତି କିମ୍ବା ଆପଣଙ୍କ ସହିତ କିଛି ମତଭେଦ କରିପାରନ୍ତି କିମ୍ବା ପାଠପଢ଼ାରେ ହୁଏତ ସମ୍ପୂର୍ଣ୍ଣ ରୂପେ ମନୋଯୋଗ ନ ଦେଇପାରନ୍ତି। ସେଥିପ୍ରତି ଆପଣଙ୍କୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ଯାନ୍ତ୍ରିକ ବିଦ୍ୟା କ୍ଷେତ୍ରରେ ଅଧିକ ରୁଚି ଏହି ସମୟରେ ରହିବ ଏବଂ ଏଇ ଯେଉଁ ସମୟ ରହିବ, ବଡ଼ ଭାଇଙ୍କର କିଛି ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଥିବାରୁ ସେଥିପ୍ରତି ଆପଣଙ୍କୁ ବିଶେଷ ଦୃଷ୍ଟି ମଧ୍ୟ ଦେବାକୁ ପଡ଼ିବ। ତାଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବେ, ମତଭେଦ ଠାରୁ ଦୂରେଇ ରହିଲେ ଆପଣଙ୍କ ପାଇଁ ଭଲ ରହିବ। ଏବଂ ଏହି ସମୟରେ ବିଶେଷ କରି ନିଜର ସାଙ୍ଗ ସାଥୀଙ୍କ ସହିତ ଭଲ ସମ୍ପର୍କ ଯେତେ ବଜାୟ ରଖିବେ, ତାଙ୍କଠାରୁ ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ବ୍ୟବସାୟର ଧୀରେ ଧୀରେ ଅଗ୍ରଗତି ହେବାର ସମ୍ଭାବନା ରହିଛି ଏବଂ ଖର୍ଚ୍ଚ ବୃଦ୍ଧି ଅନେକ ଲାଗି ରହିବାର ସମ୍ଭାବନା ରହିଥିବାରୁ ସେଥିପ୍ରତି ଆପଣଙ୍କୁ ମଧ୍ୟ ଦୃଷ୍ଟିପାତ କରିବାକୁ ପଡ଼ିବ। କିନ୍ତୁ ଆୟ ଧୀରେ ଧୀରେ ଆପଣଙ୍କର ବୃଦ୍ଧି ପାଇବ, କିନ୍ତୁ ଆୟ ପ୍ରାପ୍ତ ପାଇବା ପାଇଁ ବହୁତ ଷ୍ଟ୍ରଗଲ୍ ଆପଣଙ୍କର ଲାଇଫ୍ ରହିବ। ଦର୍ଶକ ବନ୍ଧୁ, ଆପଣ ନିୟମିତ ଭାବେ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନ ମନ୍ଦିରରେ କିଛି ପ୍ରସାଦ ଲଗାନ୍ତୁ ଏବଂ ଛୋଟ ଛୋଟ ପିଲାଙ୍କୁ ବାଣ୍ଟି ଦିଅନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ଏଥିସହିତ ମସୁର ଡାଲି ଏବଂ ଲାଲ ବସ୍ତ୍ର ବ୍ରାହ୍ମଣଙ୍କୁ ଶୁକ୍ଳପକ୍ଷର ମଙ୍ଗଳବାର ଦିନ ଦାନ ଦେଇଦିଅନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ସ୍ଥିତି କ'ଣ ରହିବ। ମିଥୁନ ରାଶିର ଦଶମରେ ପ୍ରାୟତଃ ମଙ୍ଗଳ ବକ୍ରୀ ଅବସ୍ଥାରେ ସଞ୍ଚରଣ କରିବେ। ଦଶମରେ ମଙ୍ଗଳ ପ୍ରାୟତଃ ଶୁଭ ଫଳ ଗୁଡ଼ିକ ଦିଅନ୍ତି, କିନ୍ତୁ ଯେହେତୁ ବକ୍ରୀ ଅବସ୍ଥାରେ ସଞ୍ଚରଣ କରିବେ, ପ୍ରାୟତଃ କର୍ମମୟ ଜୀବନରେ କିଛି ସାମାନ୍ୟତମ ଅଶାନ୍ତି ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି ଏବଂ ବାଦ ବିବାଦ ଠାରୁ ଦୂରେଇ ରହିଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଏହି ସମୟରେ ବିଶେଷ କରି ଆପଣ ନିଜର ସହଯୋଗୀ କର୍ମଚାରୀଙ୍କ ସହିତ, ନିଜର ବୟସ୍କ ସହିତ ବହୁତ ସୁସମ୍ପର୍କ ସ୍ଥାପନ ଯେତେ କରିବେ, ଆପଣଙ୍କର କର୍ମମୟ ଜୀବନରୁ ସେତେ ଆନନ୍ଦ ଆପଣଙ୍କୁ ପ୍ରାପ୍ତ ହେବ। କିନ୍ତୁ ମାନସିକ ଭାବେ କିଛି ନା କିଛି ସମସ୍ୟା ପ୍ରାୟତଃ ସମୟ ସମୟ ଲାଗି ରହିବାର ସମ୍ଭାବନା ରହିଛି। ମାଆଙ୍କର କିଛି ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହିଛି, ତେଣୁ ସେଥିପ୍ରତି ଆପଣଙ୍କୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ଆର୍ଥିକ ଲାଭ ଧୀରେ ଧୀରେ ହେବ, ଚାକିରିମୟ ଜୀବନରେ କିଛି ଶୁଭଫଳ ଧୀରେ ଧୀରେ ପ୍ରାପ୍ତ ହେବାର ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଆପଣ ଏହି ସମୟରେ ପ୍ରାୟତଃ ଏସବୁ ସ୍ଥିତିକୁ ନଜର ଅନ୍ଦାଜ କରି ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ଆପଣ ନିୟମିତ ଭାବେ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନ ମନ୍ଦିରରେ ପ୍ରତ୍ୟେକ ଦିନ ହନୁମାନଙ୍କୁ ଦର୍ଶନ କରନ୍ତୁ ଏବଂ ନାଲି ପିମ୍ପୁଡ଼ିକୁ ଚିନି ଦିଅନ୍ତୁ ଖାଇବା ପାଇଁ, ଦେଖିବେ ଆପଣଙ୍କର ଯେଉଁ ସମସ୍ୟା ଗୁଡ଼ିକ ରହିଛି ତାହା ଧୀରେ ଧୀରେ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ସ୍ଥିତି କ'ଣ ରହିବ। କର୍କଟ ରାଶିର ନବମରେ ମଙ୍ଗଳଙ୍କର ଚଳନ ହେବ। ଏହି ସମୟରେ ଆପଣ ବହୁତ ପରିଶ୍ରମ କରିବେ, କର୍ମକ୍ଷେତ୍ରରେ ବହୁତ ଲାଭ ପାଇବା ପାଇଁ ଚେଷ୍ଟା କରିବେ ଏବଂ ସେଥିରୁ କିଛି ଉନ୍ନତି ପ୍ରଗତି ହେବ, କିନ୍ତୁ କୌଣସି ନା କୌଣସି ପରିସ୍ଥିତିରେ ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବତା କିଛି ଦେଖାଯିବ। ତେଣୁ କୌଣସି କାର୍ଯ୍ୟକୁ ଏ ସମୟରେ ଅଧାରୁ ଆପଣ ଛାଡ଼ି ଦିଅନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ସେ କାମରେ ଟ୍ରାଏ କରନ୍ତୁ, ଭାଗ୍ୟ ଭରସାରେ କେବେ ବସନ୍ତୁ ନାହିଁ। ପିତାଙ୍କର କିଛି ଶାରୀରିକ ପୀଡ଼ା ଅନୁଭବ ହୋଇପାରେ ଏବଂ ଏହି ସମୟରେ ଆପଣ ଅଧିକ କିଛି ପ୍ରାୟତଃ ଆଧ୍ୟାତ୍ମିକ ଦିଗରେ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ, ସେଥିରେ ମଧ୍ୟ କିଛି କିଛି ସମୟ ସମୟ ବାଧା ଉପୁଜିପାରେ, କିନ୍ତୁ ପ୍ରତ୍ୟେକ କାର୍ଯ୍ୟ ସେ ଦିଗରେ ଆପଣ ଯେତେ କରିବେ ଆପଣଙ୍କ ପାଇଁ ସେତେ ଏ ସମୟ ଗୁଡ଼ିକ ଭଲରେ ଯିବ ଏବଂ ମାନସିକ ରୂପେ ମଧ୍ୟ ଆପଣ କିଛି ନା କିଛି ସେ ଦିଗରେ ଶାନ୍ତି ପାଇବେ। ଏବଂ ଏହି ସମୟରେ ବିଶେଷ କରି ଯାତାୟାତ ଯେଉଁ କରୁଛନ୍ତି, ଯାତାୟାତ କ୍ଷେତ୍ରରେ କିଛି ସାବଧାନତା ଅବଲମ୍ବନ କରିବେ। ବିଶେଷ କରି ଆପଣଙ୍କର ସାନ ଭାଇ ଭଉଣୀମାନଙ୍କୁ ନେଇ କିଛି ଛୋଟମୋଟ ସମସ୍ୟା ଉପୁଜିପାରେ, କିନ୍ତୁ ବିଦ୍ୟା କ୍ଷେତ୍ରରେ କିଛି ଉନ୍ନତି ପ୍ରଗତି ହେବ ଏବଂ କର୍ମମୟ ଜୀବନରେ ନୂତନ କର୍ମ କରିବାର କିଛି ସୁଯୋଗ ଆସିବ ଏବଂ କିଛି ପରିବର୍ତ୍ତନର ପ୍ଲାନିଂ ମଧ୍ୟ ଆପଣ ଏହି ସମୟରେ ଅଧିକ କରିବାର ଯୋଗ ଗୁଡ଼ିକ ରହିଛି। ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ଆପଣ ଏହି ସମୟରେ ନିୟମିତ ଭାବେ ହନୁମାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କ ପାଖରେ ଲାଲ ଫୁଲ, ତେଲ ଏବଂ ଏଥିସହିତ ପ୍ରସାଦ କିଛି ଚଢ଼ାନ୍ତୁ ଏବଂ ସେ ପ୍ରସାଦକୁ ପିଲାମାନଙ୍କ ଗହଣରେ ବାଣ୍ଟି ଦିଅନ୍ତୁ। ଦେଖିବେ ଆପଣଙ୍କର ଯେଉଁ ସମସ୍ୟା ଗୁଡ଼ିକ ରହିଛି ସେ ସମସ୍ୟା ଗୁଡ଼ିକ ଦୂରୀଭୂତ ହୋଇଯିବ। ମଥାରେ ପ୍ରତ୍ୟେକ ଦିନ ପ୍ରାୟତଃ ହନୁମାନଙ୍କ ସିନ୍ଦୁର ଲଗାନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ସ୍ଥିତି କ'ଣ ରହିବ। ସିଂହ ରାଶିର ଅଷ୍ଟମରେ ମଙ୍ଗଳ ବକ୍ରୀ ଅବସ୍ଥାରେ ସଞ୍ଚରଣ କରିବେ। ଏହି ସମୟରେ ପ୍ରାୟତଃ ପୈତୃକ ସମ୍ପତ୍ତିକୁ ନେଇ କିଛି ବାଦ ବିବାଦ ଉପୁଜିବାର ସମ୍ଭାବନା ରହିଛି। କୁଟୁମ୍ବଜନଙ୍କୁ ନେଇ କିଛି ବିବାଦ ଉପୁଜିପାରେ। ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତିର କିଛି ଅଭାବ ପରିଲକ୍ଷିତ ହେବ। ତେଣୁ ଏହି ସମୟରେ ଆପଣଙ୍କୁ ପ୍ରତ୍ୟେକ ଦିଗରେ ଦେଖି ଚାହିଁ କାର୍ଯ୍ୟଗୁଡ଼ିକ କରିବାକୁ ପଡ଼ିବ। କାହା ସହିତ ବାଦ ବିବାଦ ଏହି ସମୟରେ କରନ୍ତୁ ନାହିଁ। ଯାନବାହନ ପ୍ରତି ସାବଧାନତା ଅବଲମ୍ବନ କରିବେ। କିଛି ଖଣ୍ଡିଆ ଖାବରା ଯୋଗ ଥିବାରୁ ଆପଣ ଯେତେବେଳେ ଯାତାୟାତ କରୁଛନ୍ତି ବିଶେଷ ଭାବରେ ହନୁମାନଙ୍କର ଦର୍ଶନ କରିବେ, ହନୁମାନ ଚାଳିଶା ପାଠ କରିବେ ଏବଂ ହନୁମାନଙ୍କୁ ସ୍ମରଣ କରି ପ୍ରତ୍ୟେକ କାର୍ଯ୍ୟରେ ବାହାରନ୍ତୁ। ଦେଖିବେ ବିପଦ ଆପଣଙ୍କ ଉପରେ କେବେ ବି ରହିବ ନାହିଁ। ଏବଂ ଦର୍ଶକ ବନ୍ଧୁ, ଏଇ ଯେଉଁ ସମୟ ରହିବ ବିଶେଷ କରି ରକ୍ତଜନିତ ସମସ୍ୟା, ରକ୍ତଚାପ ଜନିତ ସମସ୍ୟା ସମୟ ସମୟ ବୃଦ୍ଧି ହେବାର ଯୋଗ ରହିଛି ଏବଂ ଯେଉଁମାନଙ୍କର ରହିଛି ଆପଣ ସେଥିପ୍ରତି ସତର୍କତା ଅବଲମ୍ବନ କରିବେ। ଅଯଥା କଳି ଝଗଡ଼ା ଠାରୁ ଯେତେ ଦୂରେଇ ରହିବେ ଆପଣଙ୍କ ପାଇଁ ସେତେ ଭଲରେ ଏ ସମୟଟି ରହିବ। ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ ହୁଅନ୍ତୁ। ତନ୍ତ୍ର ମନ୍ତ୍ର ଇତ୍ୟାଦି ଯଦି ଆପଣ ଶିକ୍ଷା କରୁଛନ୍ତି ସେ କ୍ଷେତ୍ରରେ ଉନ୍ନତି ହେବାର କିଛି ସମ୍ଭାବନା ରହିଛି ଏବଂ ସେ ଦିଗରେ ଆପଣ ଅଧିକ ପ୍ରୟାସ ଗୁଡ଼ିକ କରନ୍ତୁ। ଦେଖିବେ ନିଶ୍ଚିତ ପ୍ରକାରେ ଆପଣଙ୍କର ସୁଖ ସୁବିଧା ଗୁଡ଼ିକ ବୃଦ୍ଧି ହେବ ଏବଂ ଭାଗ୍ୟଫଳ ଅବଶ୍ୟ ବୃଦ୍ଧି ହେବ। ଏବଂ ଏସବୁ ସ୍ଥିତିକୁ ଯଦି ଆପଣ ବଜାୟ ରଖିବେ ଆପଣ ଜୀବନରେ ମାନସିକ ସୁଖ ଶାନ୍ତି ଗୁଡ଼ିକ ପ୍ରାପ୍ତ କରିବେ ଏବଂ ଭୂମି ଜମିଜମା କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ପାଇବାର ଯୋଗ ଗୁଡ଼ିକ ରହିଛି। ଆପଣ ନିୟମିତ ଭାବେ ହନୁମାନ ଚାଳିଶା ପାଠ କରନ୍ତୁ। ମଥାରେ ହନୁମାନଙ୍କର ସିନ୍ଦୁର ଲଗାନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କ ପାଖରେ ପ୍ରସାଦ ଲଗାନ୍ତୁ। ହନୁମାନଙ୍କୁ ଲାଲ ଫୁଲ ସିନ୍ଦୁର ହନୁମାନଙ୍କ ପାଖରେ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ୟା ଗୁଡ଼ିକ ଯାହା ରହିଛି ଦୂରୀଭୂତ ହେବ। ଏବଂ ପ୍ରତି ମଙ୍ଗଳବାର ଦିନ ଆପଣ କିଛି ମସୁର ଡାଲି ବହି ଯାଉଥିବା ଜଳରେ ଭସାଇ ଦିଅନ୍ତୁ। ଦେଖିବେ ସମସ୍ୟା ଗୁଡ଼ିକ ଯାହା ରହିଛି ତାହା ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ସ୍ଥିତି କ'ଣ ରହିବ। କନ୍ୟା ରାଶି ଯଦି ଦେଖିବା ସପ୍ତମରେ ମଙ୍ଗଳ ବକ୍ରୀ ଅବସ୍ଥାରେ ସଞ୍ଚରଣ କରିବେ। ଏଇ ଯେଉଁ ସମୟ ରହିବ ବିଶେଷ କରି ବ୍ୟବସାୟ ବାଣିଜ୍ୟ ଯଦି ଆପଣ କରୁଛନ୍ତି ସାବଧାନତା ଅବଲମ୍ବନ କରି କାର୍ଯ୍ୟଗୁଡ଼ିକ କରିବେ। ପାର୍ଟନରସିପ୍ ବ୍ୟବସାୟ ଠାରୁ ଦୂରେଇ ରହିଲେ ଆପଣଙ୍କ ପାଇଁ ଭଲ ରହିବ। ଦାମ୍ପତ୍ୟ ଜୀବନରେ ଯେହେତୁ ମଙ୍ଗଳଙ୍କର ସ୍ଥିତି ସପ୍ତମ ରହୁଛି, କିଛି ମତଭେଦ ବା କଳି ଝଗଡ଼ା ଇତ୍ୟାଦି ଉପୁଜିବାର ସମ୍ଭାବନା ରହିଛି ବା ବିବାଦ କିଛି ଉପୁଜିବାର ସମ୍ଭାବନା ରହିଥିବାରୁ ନିଜର ଦାମ୍ପତ୍ୟ ଜୀବନରେ ମଧୁରତା ବଜାୟ ରଖିବା ପାଇଁ ସବୁବେଳେ ଚେଷ୍ଟା କରିବେ। ଏବଂ ଯେତେ ଉତ୍ତମ ସମ୍ପର୍କ ରହିବ, ପରସ୍ପରକୁ ଯେତେ ବୁଝିପାରିବେ, ତାହେଲେ ଆପଣଙ୍କ ପାଇଁ ସମସ୍ୟା ଗୁଡ଼ିକ ବିଶେଷ ଭାବରେ ପରିଲକ୍ଷିତ ହେବ ନାହିଁ। ଏବଂ ଏହି ସମୟରେ ନିଜର କ୍ରୋଧ ଅହଙ୍କାରକୁ ନିଜ ବଶରେ ରଖିବେ ଏବଂ ପ୍ରତ୍ୟେକ କାର୍ଯ୍ୟ କଲା ପୂର୍ବରୁ ଥଣ୍ଡା ମିଜାଜରେ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ। ଏବଂ ଏହି ସମୟରେ ପ୍ରାୟତଃ ଆଧ୍ୟାତ୍ମିକ କାର୍ଯ୍ୟଗୁଡ଼ିକ ଅଧିକ ବଢ଼ିଯିବ, ସେ ଦିଗରୁ ସଫଳତା ମିଳିବାର ଯୋଗ ରହିଛି। କମ୍ୟୁନିକେସନ୍ ରିଲେଟେଡ଼ କାର୍ଯ୍ୟକ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି ଏବଂ ସାହସ ପରାକ୍ରମ ଖଟାଇ ପ୍ରତ୍ୟେକ କାର୍ଯ୍ୟ କରିବେ, ଧୀରେ ସୁସ୍ଥେ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ତେଣୁ ଦର୍ଶକ ବନ୍ଧୁ, ଆପଣ ପ୍ରତି ମଙ୍ଗଳବାର ଦିନ ହନୁମାନଙ୍କ ପାଖରେ ବିଶେଷ ଭାବରେ ପୂଜା ଅର୍ଚ୍ଚନା କରନ୍ତୁ। ହନୁମାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ ଏବଂ ଏଥିସହିତ ସିନ୍ଦୁର ଅର୍ପଣ କରନ୍ତୁ। ପ୍ରସାଦ କିଛି ଲଗାଇ ପିଲାମାନଙ୍କ ଗହଣରେ ତାକୁ ବାଣ୍ଟି ଦିଅନ୍ତୁ। ହନୁମାନ ଚାଳିଶା ନିୟମିତ ଭାବେ 3 ଥର ଲେଖା ପାଠ କରନ୍ତୁ ଏବଂ ମଥାରେ ହନୁମାନ ସିନ୍ଦୁର ଲଗାନ୍ତୁ। ଏଥିସହିତ ବହି ଯାଉଥିବା ଜଳରେ ମସୁର ଡାଲି କିଛି ପ୍ରତି ମଙ୍ଗଳବାର ଦିନ ପ୍ରାତଃ ସମୟରେ ଭସାଇ ଦିଅନ୍ତୁ। ଦେଖିବେ ଶୁଭଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ତୁଳା ରାଶିର ସ୍ଥିତି କ'ଣ ରହିବ। ତୁଳା ରାଶିର ଷଷ୍ଠରେ ମଙ୍ଗଳ ବକ୍ରୀ ଅବସ୍ଥାରେ ସଞ୍ଚରଣ କରିବେ। ବିଶେଷ ଭାବରେ ଆପଣ ଏହି ସମୟରେ କାହାକୁ ଋଣ ଦିଅନ୍ତୁ ନାହିଁ, ଅର୍ଥାତ୍ କାହାକୁ ପଇସା ଧାର ଉଧାର ଦିଅନ୍ତୁ ନାହିଁ କିମ୍ବା ଋଣ ଆପଣ ଏହି ସମୟରେ ଗ୍ରସ୍ତ ହୁଅନ୍ତୁ ନାହିଁ। ଋଣକୁ ନେଇ କିଛି ସମସ୍ୟା ଉପୁଜିବାର ଯୋଗ ରହିଛି ଏବଂ କୋର୍ଟ କଚେରୀ ଇତ୍ୟାଦି କେସ୍ରେ ପ୍ରାୟତଃ ମାମଲା ଗୁଡ଼ିକ ବିଳମ୍ବରେ ସମ୍ପାଦିତ ହେବାର କିଛି ଯୋଗ ରହିଛି। ସେଥିରେ କିଛି ଆର୍ଥିକ ବ୍ୟୟ ହେବାର ମଧ୍ୟ ସମ୍ଭାବନା ଗୁଡ଼ିକ ରହିଛି। ଶାରୀରିକ ପୀଡ଼ା ସାମାନ୍ୟତମ ଆପଣ ଅନୁଭବ କରିବେ ସମୟ ସମୟ। ବିଶେଷ ଭାବରେ ଆମେ ଯଦି ଦେଖିବା ରକ୍ତଜନିତ ସମସ୍ୟା କିଛି ବୃଦ୍ଧି ହୋଇପାରେ, ବ୍ଲଡ଼ ପ୍ରେସର ଇତ୍ୟାଦି ବା ଅଗ୍ନିମାନ୍ଦ୍ୟ ରୋଗ ବା ପେଟଜନିତ ସମସ୍ୟା କିଛି ସମୟ ସମୟ ବୃଦ୍ଧି ହେବାର ଯୋଗ ରହୁଥିବାରୁ ସେଥିପ୍ରତି ଆପଣଙ୍କୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ଏବଂ ଏହି ସମୟରେ କାହା ସହିତ ବାଦ ବିବାଦରେ ଆପଣ ପଡ଼ନ୍ତୁ ନାହିଁ। କିଛି ଗୁପ୍ତ ଶତ୍ରୁ ମଧ୍ୟ କିଛି ଆପଣଙ୍କର ସପକ୍ଷରେ ପଛରେ ଆସିପାରନ୍ତି, ତେଣୁ ସେଥିପ୍ରତି ମଧ୍ୟ ଆପଣଙ୍କୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ଏବଂ ଏହି ସମୟରେ ବିଶେଷ କରି ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିଛି ଅପଡାଉନ୍ ଲାଗି ରହିବ, ତେଣୁ ବ୍ୟବସାୟ ବାଣିଜ୍ୟକୁ ଷ୍ଟାବିଲିଟି ମେଣ୍ଟେନ୍ କରିବା ପାଇଁ ପ୍ଲାନିଂ ଗୁଡ଼ିକ ଆପଣ ଅଧିକ କରନ୍ତୁ। ଆର୍ଥିକ କ୍ଷେତ୍ରରେ ପ୍ରାୟତଃ ମଧ୍ୟମ ସ୍ଥିତି ପ୍ରାୟତଃ ବଜାୟ ରହିବ। ଦର୍ଶକ ବନ୍ଧୁ, ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ନିୟମିତ ଭାବେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଏବଂ ଏହି ସମୟରେ ବିଶେଷ କରି ଯେତେବେଳେ ଆପଣ କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ହନୁମାନଙ୍କୁ ସ୍ମରଣ କରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ।
ପ୍ରତ୍ୟେକ ଦିନ 3 ଥର ଲେଖା ହନୁମାନ ଚାଳିଶା ପାଠ କରନ୍ତୁ, ମଥାରେ ହନୁମାନଙ୍କର ସିନ୍ଦୁର ଲଗାନ୍ତୁ ଏବଂ ଦାମ୍ପତ୍ୟ ଜୀବନରେ ସବୁବେଳେ ସୁଖ ଶାନ୍ତି କିପରି ବଜାୟ ରହିବ ସେ କାମନା ହନୁମାନଙ୍କ ପାଖରେ କରନ୍ତୁ। ଦେଖିବେ ଦାମ୍ପତ୍ୟ ଜୀବନରେ ଯେଉଁ ସମସ୍ୟା ଗୁଡ଼ିକ ଛୋଟମୋଟ କିଛି ରହିଛି ସେ ସମସ୍ୟା ମଧ୍ୟ ଦୂରୀଭୂତ ହୋଇଯିବ। ଏବଂ ମସୁର ଡାଲି କିଛି ପ୍ରତ୍ୟେକ ମଙ୍ଗଳବାର ଦିନ ବହିଯାଉଥିବା ଜଳରେ ଭସାଇ ଦିଅନ୍ତୁ। ବ୍ରାହ୍ମଣଙ୍କୁ ଲାଲ ବସ୍ତ୍ରଟିଏ ଶୁକ୍ଳପକ୍ଷର ମଙ୍ଗଳବାର ଦିନ ଦାନ ସହିତ ଦକ୍ଷିଣା ଦିଅନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ସ୍ଥିତି କ'ଣ ରହିବ। ବିଛା ରାଶିର ଯଦି ଦେଖିବା, ପଞ୍ଚମରେ ମଙ୍ଗଳଙ୍କର ବକ୍ରୀ ଚଳନ ହେବ। ଏହି ସମୟରେ ବିଶେଷ କରି ଯେଉଁମାନେ ଗର୍ଭବତୀ ମହିଳା ରହିଛନ୍ତି ସେମାନେ ଟିକେ ସାବଧାନତା ଅବଲମ୍ବନ କଲେ ବହୁତ ଭଲ ରହିବ। ଆପଣଙ୍କର ସନ୍ତାନମାନେ ଜିଦଖୋର ପ୍ରକୃତିର ହୋଇପାରନ୍ତି ବା ଆପଣଙ୍କ ସହିତ କିଛି ମତଭେଦ ମଧ୍ୟ କରିପାରନ୍ତି। ଏବଂ ଏହି ସମୟରେ ବିଶେଷ କରି ନିଜର ବଡ଼ ଭାଇଙ୍କ ସହିତ ସୁସମ୍ପର୍କ ବଜାୟ ରଖି ପ୍ରତ୍ୟେକ କାର୍ଯ୍ୟ ଆପଣ କରିବେ ଏବଂ ଯାନ୍ତ୍ରିକ ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି। ଏବଂ ଶାରୀରିକ ଅସୁସ୍ଥତା ଯେଉଁଗୁଡ଼ିକ ବିଶେଷ ଭାବରେ ପରିଲକ୍ଷିତ ହେଉଥିଲା ସେଥିରୁ କିଛି ଆପଣଙ୍କୁ ମୁକ୍ତି ମିଳିବାର ଯୋଗ ରହିଛି। ଚାକିରିମୟ ଜୀବନରେ କିଛି ସଫଳତା ମିଳିବାର ଯୋଗ ରହିଛି, କିନ୍ତୁ ପ୍ରତ୍ୟେକଟି କାର୍ଯ୍ୟ ଗୁଡ଼ିକ ଏ ଦିଗରେ କିଛି ବିଳମ୍ବତା ହେବାର ଯୋଗ ଗୁଡ଼ିକ ରହିଛି। ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ ଏହି ସମୟରେ କରିବାକୁ ପଡ଼ିବ। ତେଣୁ ଆପଣଙ୍କ ଜୀବନରେ ଯେଉଁ ଛୋଟମୋଟ ସମସ୍ୟା ଗୁଡ଼ିକ ରହିଛି ସେଥିରୁ ମୁକ୍ତି ପାଇବାକୁ ହେଲେ ଆପଣ ଏହି ସମୟରେ ବିଶେଷ ଭାବରେ ହନୁମାନଙ୍କର ବିଶେଷ ଭାବରେ ପୂଜା ଅର୍ଚ୍ଚନା ଗୁଡ଼ିକ କରନ୍ତୁ ଏବଂ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କ ପାଖରେ ସିନ୍ଦୁର କିଛି ଏବଂ ଲାଲ ଫୁଲ କିଛି ହନୁମାନଙ୍କ ପାଖରେ ଅର୍ପଣ କରନ୍ତୁ ଏବଂ ପ୍ରସାଦ ଲଗାଇ ପିଲାମାନଙ୍କ ଗହଣରେ ତାକୁ ବାଣ୍ଟି ଦିଅନ୍ତୁ। ଏବଂ ଶୁକ୍ଳ ପକ୍ଷର ମଙ୍ଗଳବାର ଦିନ ବିଶେଷ ଭାବରେ ଲାଲ ବସ୍ତ୍ର ବ୍ରାହ୍ମଣମାନଙ୍କୁ ଦିଅନ୍ତୁ, ଦେଖିବେ ଶୁଭଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଧନୁ ରାଶିର ସ୍ଥିତି କ'ଣ ରହିବ ଦେଖିବା। ଧନୁ ରାଶିର ଚତୁର୍ଥରେ ମଙ୍ଗଳଙ୍କର ବକ୍ରୀ ଚଳନ ହେବ। ଏହି ସମୟରେ ପ୍ରାୟତଃ ପାରିବାରିକ ଅଶାନ୍ତି କିଛି ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି। ମାଆଙ୍କର ସ୍ୱାସ୍ଥ୍ୟ ହୁଏତ ହାନି ହୋଇପାରେ ଏବଂ ଏହି ସମୟରେ ଆପଣ ଦୂର ସ୍ଥାନକୁ ଯାତ୍ରା କରିବାର ପ୍ଲାନିଂ କରିପାରନ୍ତି। ଏବଂ ଏହି ସମୟରେ ବିଶେଷ କରି ଆପଣଙ୍କର କର୍ମମୟ ଜୀବନରେ ଯଦି ଦେଖିବା କିଛି ଅଶାନ୍ତି କିଛି ସାମାନ୍ୟତମ ବୃଦ୍ଧି ହେବ, କିନ୍ତୁ କର୍ମମୟ ଜୀବନରେ ସଫଳତା ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଏବଂ ବିଶେଷ କରି କର୍ମମୟ ଜୀବନରେ କାହା ସହିତ ବାଦ ବିବାଦରେ ଆପଣ ପଡ଼ନ୍ତୁ ନାହିଁ। ଆପଣଙ୍କର ଜୀବନରେ ଯେଉଁ ଛୋଟମୋଟ ସମସ୍ୟା ରହିଛି ତାହା ମଧ୍ୟ ଦୂରୀଭୂତ ହେବ। ଯାନବାହନ ରିଲେଟେଡ଼ କାର୍ଯ୍ୟ ଏବଂ ଭୂମି ଜମିଜମା ସଂକ୍ରାନ୍ତୀୟ କାର୍ଯ୍ୟରେ କିଛି ଡିଲେ ବା ବିଳମ୍ବିତ ପରିଲକ୍ଷିତ ହେବାର ଯୋଗ ଗୁଡ଼ିକ ରହିଛି। ତେଣୁ ଆପଣ ନିୟମିତ ଭାବେ ହନୁମାନଙ୍କର ଚାଳିଶା ପାଠ କରନ୍ତୁ ଏବଂ ଏଇ ଯେଉଁ ସମୟ ରହିବ ବିଶେଷ ଭାବରେ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କ ପାଖରେ କିଛି ସିନ୍ଦୁର, ଲାଲ ଫୁଲ ଏବଂ ପ୍ରସାଦ କିଛି ଲଗାନ୍ତୁ ଏବଂ ତାଙ୍କୁ ପିଲାମାନଙ୍କ ଗହଣରେ ବାଣ୍ଟି ଦିଅନ୍ତୁ। ଦେଖିବେ ଶୁଭଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ସ୍ଥିତି କ'ଣ ରହିବ। ମକର ରାଶିର ତୃତୀୟରେ ମଙ୍ଗଳ ବକ୍ରୀ ଅବସ୍ଥାରେ ସଞ୍ଚରଣ କରିବେ। ଏଇ ଯେଉଁ ସମୟ ରହିବ ବିଶେଷ କରି ଆପଣଙ୍କର ସ୍ଥିତି ପ୍ରାୟତଃ ଯଦି ଦେଖିବା ମଧ୍ୟମ ଧରଣର ରହିବ। ବିଶେଷ ଭାବରେ କର୍ମର ସୁଖ ଆପଣଙ୍କୁ କିଛି ନା କିଛି ପ୍ରାପ୍ତ ହେବ ଏବଂ ଆର୍ଥିକ ଲାଭ କିଛି ନା କିଛି ଆପଣଙ୍କୁ ମିଳିବାର ଯୋଗ ରହିଛି। କିନ୍ତୁ କର୍ମମୟ ଜୀବନରେ ଅଶାନ୍ତି କିଛି ବୃଦ୍ଧି ହେବାର ଯୋଗ ରହିଛି, ପରିଶ୍ରମ ଅଧିକ ରହିବ, ଆର୍ଥିକ ଲାଭ ସେଥିରୁ କିଛି କମି ରହିବାର ଯୋଗ ରହିଛି। ଏବଂ ଏହି ସମୟରେ ବିଶେଷ କରି ଯାତାୟାତ ଜନିତ କାର୍ଯ୍ୟ, କମ୍ୟୁନିକେସନ୍ ରିଲେଟେଡ଼ କାର୍ଯ୍ୟ, ଇନଫର୍ମେସନ୍ ଟେକ୍ନୋଲୋଜି ଇତ୍ୟାଦି କାର୍ଯ୍ୟରେ କିଛି ବାଧା ପ୍ରତିବନ୍ଧକ ଉପୁଜିବାର ସମ୍ଭାବନା ଗୁଡ଼ିକ ରହିଛି। ଲେଖାଲେଖି ଜନିତ କାର୍ଯ୍ୟକ୍ଷେତ୍ରରୁ ମଧ୍ୟ କିଛି କିଛି ସମସ୍ୟା ବୃଦ୍ଧି ହେବାର ଯୋଗ ରହିଛି। ସାନ ଭାଇ ଭଉଣୀମାନଙ୍କ ସହିତ ଉତ୍ତମ ସମ୍ପର୍କ ବଜାୟ ରଖିବା ପାଇଁ ଚେଷ୍ଟା କରନ୍ତୁ, ସେମାନଙ୍କର କିଛି ସମସ୍ୟା ବୃଦ୍ଧି ହେବାର ଯୋଗ ରହିଛି। ଏବଂ ନିଜ ପିତାଙ୍କର ଶରୀର ଅଧିକ ଯତ୍ନ ନିଅନ୍ତୁ ଏବଂ ଧାର୍ମିକ କାର୍ଯ୍ୟ ଗୁଡ଼ିକ ଯେତେ କରିବେ ଆପଣଙ୍କର ସୁଖ ଶାନ୍ତି ଗୁଡ଼ିକ ସେତେ ଆପଣଙ୍କ ପାଖରେ ବୃଦ୍ଧି ହେବ। ଏବଂ କର୍ମକୁ ଚେଞ୍ଜେସ୍ କରିବା ପାଇଁ ଏହି ସମୟରେ ପ୍ଲାନିଂ ଗୁଡ଼ିକ ଆପଣ ଅଧିକ କରିପାରନ୍ତି ଏବଂ ଲାଭ ପାଇବା ପାଇଁ ନୂତନ ଯୋଜନା ଗୁଡ଼ିକ ମଧ୍ୟ ଆପଣ ଏହି ସମୟରେ ପ୍ରସ୍ତୁତ ଗୁଡ଼ିକ କରିବେ। ଆଗାମୀ ଦିନରେ ସେଥିରୁ ମଧ୍ୟ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ତେଣୁ ଆପଣ ନିୟମିତ ଭାବେ ହନୁମାନ ଚାଳିଶା 3 ଥର ଲେଖାଏଁ ପାଠ କରନ୍ତୁ, ମଥାରେ ହନୁମାନଙ୍କ ସିନ୍ଦୁର ଲଗାନ୍ତୁ ଏବଂ ଏଥିସହିତ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କ ପାଖରେ ପ୍ରସାଦ ଲଗାଇବା ସହିତ ହନୁମାନଙ୍କୁ ଲାଲ ଫୁଲ ଏବଂ ସିନ୍ଦୁର ହନୁମାନଙ୍କ ପାଖରେ ଅର୍ପଣ କରନ୍ତୁ। ଦେଖିବେ ସୁଖ ସୁବିଧା ଗୁଡ଼ିକ ଆପଣଙ୍କ ବୃଦ୍ଧି ପାଇବ। ଏବଂ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ସ୍ଥିତି କ'ଣ ରହିବ। କୁମ୍ଭ ରାଶିର ଦ୍ୱିତୀୟରେ ମଙ୍ଗଳଙ୍କର ବକ୍ରୀ ଚଳନ ହେବ। ଏହି ସମୟରେ ନିଜର ଭାଷାକୁ ନିୟନ୍ତ୍ରିତ କରି ଆପଣ ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। କୁଟୁମ୍ବଜନଙ୍କୁ ନେଇ କିଛି ସମସ୍ୟା ଉପୁଜିପାରେ ଏବଂ ସମୟ ସମୟ ଆର୍ଥିକ ସ୍ଥିତିରେ କିଛି କିଛି ସମସ୍ୟା ଉପୁଜିପାରେ ବା ଯେଉଁଥିରୁ ଆପଣଙ୍କର ଧନ ପ୍ରାପ୍ତି ହେବା କଥା ସେସବୁ କାର୍ଯ୍ୟ ପ୍ରାୟତଃ ବିଳମ୍ବିତ ହେବ ଏବଂ ଡିଲେ ହେବ ପ୍ରତ୍ୟେକ ସେସବୁ କ୍ଷେତ୍ରରେ। ଏବଂ ଏଇ ଯେଉଁ ସମୟ ରହିବ ବିଶେଷ କରି ଯାନବାହନ ପ୍ରତି ଆପଣ ସାବଧାନତା ଅବଲମ୍ବନ କରିବେ ଏବଂ ବିଶେଷ କରି ଯେତେବେଳେ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି ହନୁମାନଙ୍କର ଆଶୀର୍ବାଦ ନେଇ ହନୁମାନଙ୍କର ପୂଜା ଅର୍ଚ୍ଚନା କରି ଆପଣ ଦୂରସ୍ଥାନକୁ ଯାତ୍ରା କରିବେ, ଦେଖିବେ ଆପଣଙ୍କର ସୁଖ ସୁବିଧା ଗୁଡ଼ିକ ବୃଦ୍ଧି ହେବ। ଦାମ୍ପତ୍ୟ ଜୀବନରେ ସବୁବେଳେ କଳି ଝଗଡ଼ା ଠାରୁ ଦୂରେଇ ରହିଲେ ଆପଣଙ୍କ ପାଇଁ ଭଲ ରହିବ ଏବଂ ଏହି ସମୟରେ ଆପଣଙ୍କର କର୍ମମୟ ଜୀବନରେ ଧୀରେ ଧୀରେ ସୁଖ ଶାନ୍ତି ବୃଦ୍ଧି ହେବ ଏବଂ ପରାକ୍ରମ ଖଟାଇ ପ୍ରତ୍ୟେକ କାର୍ଯ୍ୟ ଆପଣ କରିବା ପାଇଁ ଚେଷ୍ଟା କରିବେ ଏବଂ ସେଥିରୁ ମଧ୍ୟ ଆପଣ କିଛି ସଫଳତା ମଧ୍ୟ ଅର୍ଜନ କରିବେ। ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଯେଉଁ ଛୋଟ ମୋଟ ସମସ୍ୟା ଗୁଡ଼ିକ ରହିଛି, ସେ ସମସ୍ୟାରୁ ମୁକ୍ତି ପାଇବାକୁ ହେଲେ ଆପଣ ନିୟମିତ ଭାବେ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କ ପାଖରେ ସିନ୍ଦୁର ସହିତ ଲାଲ ଫୁଲ ଅର୍ପଣ କରନ୍ତୁ ଏବଂ ପ୍ରସାଦ କିଛି ହନୁମାନଙ୍କ ପାଖରେ ଚଢ଼ାନ୍ତୁ ଏବଂ ତାକୁ ପିଲାମାନଙ୍କ ଗହଣରେ ବାଣ୍ଟି ଦିଅନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ଏଥିସହିତ ପ୍ରତ୍ୟେକ ମଙ୍ଗଳବାର ଦିନ ମସୁର ଡାଲି କିଛି ବହିଯାଉଥିବା ଜଳରେ ଭସାଇ ଦିଅନ୍ତୁ କିମ୍ବା ନାଲି ଗାମୁଛା ସହିତ ଦକ୍ଷିଣା ଶୁକ୍ଳପକ୍ଷର ମଙ୍ଗଳବାର ଦିନ ବ୍ରାହ୍ମଣଙ୍କୁ ଦେଇଦିଅନ୍ତୁ। ଦେଖିବେ ସୁଖ ସୁବିଧା ଗୁଡ଼ିକ ବୃଦ୍ଧି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ସ୍ଥିତି କ'ଣ ରହିବ। ମୀନ ରାଶିରେ ହିଁ ମଙ୍ଗଳ ବକ୍ରୀ ଚଳନ କରିବେ, ଯାହାଫଳରେ ଆପଣଙ୍କ ପାଖରେ କିଛି ଆଗ୍ରେସନ୍, କିଛି ଅହଙ୍କାର, କ୍ରୋଧ ଭାବନା ଗୁଡ଼ିକ ଅଧିକ ଆସିବ। ତେଣୁ ମନକୁ ଶାନ୍ତ ରଖି ପ୍ରତ୍ୟେକ କାର୍ଯ୍ୟ କରିବେ। ଶାରୀରିକ ପୀଡ଼ା କିଛି ସମୟ ସମୟ ଅନୁଭବ କରିପାରନ୍ତି, ବିଶେଷ କରି ରକ୍ତଜନିତ ସମସ୍ୟା କିଛି ବୃଦ୍ଧି ହୋଇପାରେ ବା କିଛି ମୁଣ୍ଡଜନିତ ସମସ୍ୟା କିଛି ସମୟ ସମୟ ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି। ଏବଂ ବିଶେଷ କରି ଏଇ ଯେଉଁ ସମୟ ରହିବ ଆପଣଙ୍କର ଭାଗ୍ୟ ବୃଦ୍ଧି ହେବ, ଆର୍ଥିକ କ୍ଷେତ୍ରରେ କିଛି ନା କିଛି ଉନ୍ନତି ପରିଲକ୍ଷିତ ହେବାର ଯୋଗ ରହିଛି। କିନ୍ତୁ ଦାମ୍ପତ୍ୟ ଜୀବନରେ ସମସ୍ୟା କିଛି ଉପୁଜିବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ପାର୍ଟନରଙ୍କ ସହିତ ବିବାଦ ଠାରୁ ମୁକ୍ତ ହୋଇ ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ଏବଂ ବ୍ୟବସାୟ ବାଣିଜ୍ୟ ଯଦି ଆପଣ କରୁଛନ୍ତି, ବିଶେଷ କରି ଆପଣ ଯେତେବେଳେ ପ୍ରତ୍ୟେକ କାର୍ଯ୍ୟ କରୁଛନ୍ତି ନିଜ ବାଣୀକୁ ନିଜ ବଶରେ ରଖି ପ୍ରତ୍ୟେକ କାର୍ଯ୍ୟ ସେ ଦିଗରେ କରନ୍ତୁ, ଦେଖିବେ ସୁଖ ସୁବିଧା ଗୁଡ଼ିକ ପ୍ରାପ୍ତ ହେବ ଏବଂ ଅଧିକ ଉର୍ଜାବାନ ହେବେ ଏବଂ ଶରୀରର ଯେତେ ଯତ୍ନ ନେଇ ପ୍ରତ୍ୟେକ କାର୍ଯ୍ୟ କରିବେ, ଆପଣଙ୍କର କର୍ମମୟ ଜୀବନରେ ସୁଖ ଶାନ୍ତି ବୃଦ୍ଧି ହେବା ସହିତ ଆପଣଙ୍କର ଭାଗ୍ୟ ବୃଦ୍ଧି ମଧ୍ୟ ହେବ। ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଯଦି ସମସ୍ୟା ଗୁଡ଼ିକ ଲାଗି ରହିଛି ତାହେଲେ ହନୁମାନ ଚାଳିଶା ନିୟମିତ ଭାବେ ପାଠ କରନ୍ତୁ। 3 ଥର ଲେଖା ପ୍ରାତଃ ସମୟରେ ହନୁମାନ ଚାଳିଶା ପାଠ କରିବା ସହିତ ହନୁମାନଙ୍କୁ ପ୍ରତ୍ୟେକ ମଙ୍ଗଳବାର ଦିନ ଦର୍ଶନ କରନ୍ତୁ। ହନୁମାନଙ୍କ ପାଖରେ ଲାଲ ଫୁଲ ଏବଂ ଏଥିସହିତ ସିନ୍ଦୁର ଏବଂ ପ୍ରସାଦ ହନୁମାନଙ୍କ ପାଖରେ ଚଢ଼ାନ୍ତୁ ଏବଂ ହନୁମାନଙ୍କ ଆଶୀର୍ବାଦ ନିଅନ୍ତୁ ଏବଂ ସେ ପ୍ରସାଦକୁ ପିଲାମାନଙ୍କ ଗହଣରେ ବାଣ୍ଟି ଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଏବଂ ବ୍ରାହ୍ମଣଙ୍କୁ ଶୁକ୍ଳପକ୍ଷର ମଙ୍ଗଳବାର ଦିନ କିଛି ନାଲି ବସ୍ତ୍ର ସହିତ ଦକ୍ଷିଣା ଦାନ ଦେଇଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳ ମଙ୍ଗଳଙ୍କର ବକ୍ରୀ ଚଳନକୁ ନେଇ। ଆପଣଙ୍କ ଜୀବନରେ ଯଦି ସମସ୍ୟା ଗୁଡ଼ିକ ଲାଗି ରହିଛି ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଲେଖିବେ ଏବଂ କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଗୁଡ଼ିକ ଦେବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।